ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଶ୍ଚିମାଂଚଲ୍ ଟିଭି, ମନୁଷ ମହାପୁରୁ ଆଉ ମହାକାଶ। ମନୁଷ ମହାପୁରୁ ଆଉ ମହାକାଶ।
ଜ୍ଞାନୀ ଗୁଣୀ ସିଆନ ସୁଜନ ସବକୁ ମୋର ଜୁହାର। ଆମର ପଶ୍ଚିମାଂଚଲ୍ ଟିଭିର ଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନୁଷ ମହାପୁରୁ ଆଉ ମହାକାଶ ଉପରେ ଜାନମା, ବିଭିନ୍ନ ପ୍ରକାରର ଯନ୍ତର ମନ୍ତର ତନ୍ତର ଉପରେ ଜାନମା, ବିଭିନ୍ନ ପ୍ରକାର ପୂଜା ପାଠ, ଜ୍ୟୋତିଷ ବିଧାନ ଆଉ ଆମର ଅଞ୍ଚଳର ଲୋକାଚାର ଉପରେ ଜାନମା। ଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ମୁଇଁ ପଣ୍ଡିତ ପ୍ରଣବ କୁମାର ମିଶ୍ର ସବକୁ ସ୍ୱାଗତ କରୁଛେଁ। ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ। ଆଜି ଆଉ ଗୋଟେ ସଂସ୍କାର ବିଷୟ ଦିଆ ଜନ୍ମା, ଯେନ୍ଟା କି ହଉଛେ ନାଦିଆ ସଂସ୍କାର ବା ନାମକରଣ ସଂସ୍କାର। ଇଟା ଆମର ଯେନ୍ ସଂସ୍କାର ମାନେ ଅଛି, ଧୀରେ ଧୀରେ କରି ଲୋପ ପାଇ ବସଲାନ। ଲୋକମାନେ ନିଜର ମନ ହିସାବେ ନା ମାନେ ଦେଇ ବସୁଛନ୍, କିନ୍ତୁ ଯେନ୍ଟା ଶାସ୍ତ୍ରୀୟ ମତତି ନା ଦିଆହେସି, ସେଟାକେ କହେସନ୍ ନାମକରଣ ସଂସ୍କାର। ଆଉ ନାମକରଣ ସଂସ୍କାର କାଣା ଇ ବିଷୟ ଦିଆ ଆମେ ଜାନମା। ଆମର ସଂସ୍କୃତି ବି ବିଭିନ୍ନ ପ୍ରକାର ସଂସ୍କାର ଅଛି। ସେ ଭିତରୁ 16ଟା ସଂସ୍କାର ପ୍ରସିଦ୍ଧ ହେ, ଯେନ୍ଟା କି ହେଲା ଗର୍ଭଧାନ ସଂସ୍କାର, ପୁଂସବନ ସଂସ୍କାର, ସୀମନ୍ତନୟନ ସଂସ୍କାର, ଜାତକର୍ମ ସଂସ୍କାର, ନାମକରଣ ସଂସ୍କାର, ନିଷ୍କ୍ରମଣ ସଂସ୍କାର, ଅନ୍ନପ୍ରାଶନ ସଂସ୍କାର, ଚୂଡ଼ାକରଣ ସଂସ୍କାର, ବିଦ୍ୟାରମ୍ଭ ସଂସ୍କାର, କର୍ଣ୍ଣବେଧ ସଂସ୍କାର, ଉପନୟନ ସଂସ୍କାର, ବେଦାରମ୍ଭ ସଂସ୍କାର, କେଶାନ୍ତ ସଂସ୍କାର, ସାମବର୍ତ୍ତନ ସଂସ୍କାର, ବିବାହ ସଂସ୍କାର ଓ ଅନ୍ତରେ ଅନ୍ତ୍ୟେଷ୍ଟି ସଂସ୍କାର ବା ଅନ୍ତ୍ୟେଷ୍ଟି କର୍ମ। ଇଟା ମାନେ ହଉଛି 16 ପ୍ରକାର ସଂସ୍କାର। ଆଜ ଆମେ ଜାନମା ନାମକରଣ ସଂସ୍କାର କଥା ବିଷୟ। ନାଦିଆ ବା ନାମକରଣ ସଂସ୍କାର କାହାକେ କହେସନ୍, କେନ୍ତା କରି ନା ଦେସନ୍। ପିଲାର ଜନମ ସମୟରେ ଚନ୍ଦ୍ରମା ଯେନ୍ ନକ୍ଷତ୍ର ଆର୍ ଯେନ୍ ପାଦ ଥିସି, ସେ ପାଦର ଅନୁସାରେ ନାମକରଣ କରାହେସି। ନାଁରୁ ହିଁ ପିଲାର ଚନ୍ଦ୍ରମାର ସ୍ଥିତି ଜାଣି ହେସି। ନା ଯଦି ଠିକ ଦିଆହେଇଛେ, ଚନ୍ଦ୍ରମା କେନ୍ ନକ୍ଷତ୍ର ତି କେନ୍ ପାଦତି ଅଛନ୍, ସେଟା ଦେଖିକରି ଯଦି ଛୁଆର ନା ଦିଆ ହେଇଛେ, ତେବେ ତାର ମାନସିକ ସ୍ଥିତିକେ ଅନୁଧ୍ୟାନ କରାହେସି। ନକ୍ଷତ୍ର ଅନୁସାରେ ନାମକରଣ, କିନ୍ତୁ ନାମକରଣ ଅନୁସାରେ ନକ୍ଷତ୍ର ନୁହେଁ। କିନ୍ତୁ ଆଜିକାଲି ନା ଦଉଛନ୍ ବିନା ନାମକରଣ ତି, ଆଉ ନା ହିସାବରେ ନକ୍ଷତ୍ର ଦେଇ ଦଉଛନ୍, ଯେନ୍ଟା କି ସମ୍ପୂର୍ଣ୍ଣ ଭୁଲ। ଯେନ୍ ମାନଙ୍କର ଜାତକ ନାଇଁ ନ, ନା ର ରାଶି ଅନୁସାରେ ଯଦି ଫଳାଦେଶ କରୁଛନ୍, ଇଟା ଭୁଲ ଅଟେ, ଇଟା ଅଶାସ୍ତ୍ରୀୟ ଅଟେ। ତେବେ ଆସୁନ୍ ଜାନମା ଆଜିକା ଆମେ ଯେ ଦେଖମା ପିଲାମାନଙ୍କର ନାମକରଣ ସଂସ୍କାର କେନ୍ତା ହେସି, କେବେ କେବେ ହେସି। ପିଲାର ଜନ୍ମ ଠାରୁ 11, 12 ଦିନରେ ଏବଂ ମୃଦୁ ଧ୍ରୁବ କ୍ଷିପ୍ର ଚର ସଂଯୁକ୍ତ ନକ୍ଷତ୍ର, ଯେନ୍ଟା କି ହେଲା ଅର୍ଥାତ୍ ମୃଗଶିରା ନକ୍ଷତ୍ର, ରେବତୀ, ଚିତ୍ରା, ଅନୁରାଧା, ଉତ୍ତରାଷାଢ଼ା, ଉତ୍ତରା ଭାଦ୍ରପଦ, ଉତ୍ତରା ଫାଲ୍ଗୁନୀ, ରୋହିଣୀ, ହସ୍ତା, ଅଶ୍ବିନୀ, ପୁଷ୍ୟା, ଅଭିଜିତ, ସ୍ୱାତି, ପୁନର୍ବସୁ, ଶ୍ରବଣା, ଧନିଷ୍ଠା ଆଉ ଶତଭିଷା ନକ୍ଷତ୍ର, ଇ ନକ୍ଷତ୍ର ମାନଙ୍କୁ ନାମକରଣ କରବାର ଉଚିତ। ଯଦି କେନ୍ସି କାରଣବଶତଃ ନିଜର ଅସୁବିଧା ହେଇଥିବା ଆଉ ସେ ଦିନ ମାନଙ୍କୁ ଆମେ ଯଦି ନାଇଁ କରିପାରମା, ତେବେ ଯେତେଟା ନକ୍ଷତ୍ରର ମୁଇଁ ନାଁ ଧୋଇଲି, ସେ ନାଁ ହିସାବେ କେନ୍ସି ନକ୍ଷତ୍ର ଥି ଆମେ କରିପାରମା। ସଂସ୍କାର ପ୍ରକାଶ ସୁନ୍ଦର ଗୋଟିଏ ବହି ଅଛି। ସଂସ୍କାର ପ୍ରକାଶରେ ଲେଖା ହେଇଛି, ଜନ୍ମଠାରୁ ଦଶମ ଦ୍ୱାଦଶ ରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନେ କରିପାରିବେ। ମାସର ଅନ୍ତତି ଶୂଦ୍ରମାନେ ନାମକରଣ ସଂସ୍କାର କରିପାରିବେ। ମହାଭାରତ ପୁସ୍ତକଟି ବହୁତ ସୁନ୍ଦର ଭାବରେ ଲେଖା ହେଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ମାନେ ଜନ୍ମଠାରୁ 12, 16, 20, 22 ଦିନ ଭିତରେ ନାମକରଣ ସଂସ୍କାର କରିପାରିବେ। ବ୍ରାହ୍ମଣ ମାନେ ଯଦି ଚାହିଁବେ, 10 ଦିନରେ ମଧ୍ୟ କରିପାରିବେ। ତିଥି, କେନ୍ କେନ୍ ତିଥି ହଉଛେ ନାମକରଣ ଲାଗି ଶୁଭ? ପ୍ରତିପଦା, ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ତ୍ରୟୋଦଶୀ ହେଉଛେ ନାମକରଣ ସଂସ୍କାର ଲାଗି ବହୁତ ସୁନ୍ଦର ତିଥି। ବାର ଗୁଡ଼ିକ ହେଲା ସୋମବାର, ବୁଧବାର, ଗୁରୁବାର ଆଉ ଶୁକ୍ରବାର ହଉଛେ ସୁନ୍ଦର ଯେନ୍ ବାରମାନଙ୍କୁ ନାମକରଣ କରିପାରବ। ଆଉ ନକ୍ଷତ୍ର ମାନେ ହେଉଛେ ରେବତୀ, ଚିତ୍ରା, ଅନୁରାଧା, ମୃଗଶିରା, ଉତ୍ତରା ଭାଦ୍ରପଦ, ଉତ୍ତରାଷାଢ଼ା, ରୋହିଣୀ, ହସ୍ତା, ଅଶ୍ବିନୀ, ଉତ୍ତରା ଫାଲ୍ଗୁନୀ, ପୁଷ୍ୟା, ଅଭିଜିତ, ସ୍ୱାତି, ପୁନର୍ବସୁ, ଶ୍ରବଣା ଓ ଧନିଷ୍ଠା ଆଉ ଶତଭିଷା ନକ୍ଷତ୍ର। ଯଦି ଆମେ ଜନ୍ମ ସମୟରେ ଯେନ୍ ନକ୍ଷତ୍ର କେନ୍ ପାଦରେ ଅଛେ, ଚନ୍ଦ୍ର ଅଛେ, ସେ ପାଦ ଅନୁସାରେ ନାମର ପ୍ରଥମ ଅକ୍ଷର ଦିଆହେସି। ଆଉ ଇଟା ହେଉଛି ନାମକରଣ ସଂସ୍କାର। ନାମକରଣ ସଂସ୍କାର ନିଜର ଜନ୍ମ ରାଶି ବା ଚନ୍ଦ୍ରମାର ନକ୍ଷତ୍ର ପାଦ କେ ଦେଖିକରି ଅକ୍ଷର ଦିଆହେସି। ଅକ୍ଷରନୁ ହିଁ ନିଜର ନାମକରଣ ଆରମ୍ଭ ହେସି। ଧନ୍ୟବାଦ।